Hello everyone, good evening to all and welcome back to Digital Odisha. ତ ଆଜିର ଓଡ଼ିଆ ସେସନ୍ରେ ଆମେ ପ୍ରତିଶବ୍ଦ ପଢ଼ିବା। ଆପଣମାନଙ୍କର ମୁଁ ଯେଉଁ ବିପରୀତ ଶବ୍ଦ ପଢ଼ିଥିଲି, ତ ମୁଁ କମେଣ୍ଟ ସେକ୍ସନରେ ଦେଖୁଥିଲି ପିଲାମାନେ ସିନୋନିମ୍ସ କହୁଥିଲେ ଆଣିବା ପାଇଁ। ତ ଆମେ ଆଜି ସେଥିପାଇଁ ମୁଁ ଆଜି ପ୍ରତିଶବ୍ଦ ନେଇ ଆସିଛି। ଠିକ୍ ଅଛି, ତ କ୍ଲାସ୍କୁ ଟିକେ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ, ବହୁତ କିଛି ଜିନିଷ ଜାଣିବା ପାଇଁ ଅଛି। Because actually question ଗୁଡ଼ାକ ଯେଉଁଗୁଡ଼ାକ ଅଛି ଆପଣମାନଙ୍କଠୁ ମାନେ ଜାଣିବା ପାଇଁ ବହୁତ କିଛି ଜିନିଷ ଅଛି ଏଥିରେ। ସୋ ପ୍ଲିଜ୍ କ୍ଲାସ୍କୁ ନ ଯାଇକି ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଓକେ। ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ ୟୁଜୁଆଲ୍ ଯେମିତି ଆମର ପୁରୁଣା ପିଲାମାନେ କ୍ଲାସ୍କୁ ଲାଇକ୍ ଆଉ ସେୟାର କରନ୍ତୁ, ଆଣ୍ଡ ଯେଉଁମାନେ ଆମର ନୂଆ ଆସୁଛନ୍ତି କ୍ଲାସ୍କୁ, ସେମାନେ କ୍ଲାସ୍କୁ ଲାଇକ୍ ଆଉ ସେୟାର ତ ଡେଫିନେଟଲି କରିବେ, ଆଣ୍ଡ ତା ସହ କ୍ଲାସ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, that କି ଆପଣମାନେ ଡେଲି ଡେଲି କ୍ଲାସ୍ର ନୋଟିଫିକେସନ୍ ପାଇଯିବେ। ଓକେ, ଠିକ୍ ଅଛି, ଆମେ ଏବେ ଷ୍ଟାର୍ଟ କରିବା। ଆଣ୍ଡ ଯେଉଁଟା ପ୍ରତିଶବ୍ଦ ତାର ନଥିବ, ମତଲବ କୋଶ୍ଚିନ୍ର ଯେଉଁଟା ଆନ୍ସର୍ ଅଛି, ମୁଁ ତାର ଏକ୍ସଟ୍ରା ଏକ୍ସଟ୍ରା ୱାର୍ଡ଼ ସବୁ କହିଯିବି। ତ ଆପଣମାନେ ଯଦି ହେବ ତ ବେଟର୍ ହେବ କି ଆପଣମାନେ ଖାତାରେ ଟିକେ ଲେଖିଦେବେ, because word ଗୁଡ଼ାକ ସେମିତି ହିଁ ଅଛି। ଠିକ୍ ଅଛି, ଓକେ। ସୋ କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ଓକେ। ସୋ ହାତୀ ଶବ୍ଦର ଦୁଇଟା ପ୍ରତିଶବ୍ଦ ଲେଖ। ଦରି କରି, କରି ହରି, ହରି ହସ୍ତି କରି, ଦନ୍ତି ଆଉ ଗିରି। ତାହେଲେ କେଉଁଟା ହେବ ହାତୀର ପ୍ରତିଶବ୍ଦ? କେଉଁଟା ହେବ? ଦୁଇଟା ଦେଇଛି ପଚାରିଛି, ତାହେଲେ ମନେ ରଖିଥାନ୍ତୁ କ'ଣ ହେବ ହାତୀର? ହସ୍ତି ଆଉ କରି। ଓକେ, ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି। ଓକେ, ଦେନ୍ ଅନୁଚର। ଅନୁଚର କ'ଣ ହେବ? କିଙ୍କର, ବନପ୍ରିୟ, ପର, ରୋଗୀ। ତ ମୁଁ ଅପସନ୍ ପଢ଼ୁନି, ଆପଣମାନେ ଅପସନ୍ ପଢ଼ିକି ନିଜେ ଜାଣିପାରିବେ। ତ ମୁଁ ଏକ୍ଜାକ୍ଟଲି ଆନ୍ସର୍ କହିକି ଯାଉଛି, because 50 question ଅଛି, ତ ତା'ର ଲେଖିଲା ବେଳକୁ ବହୁତ ଟାଇମ୍ ଯିବ, ସେଥିପାଇଁ ମୁଁ ଆପଣଙ୍କୁ କେବଳ ଆନ୍ସର୍ ହିଁ କହିଚାଲିଛି। ଠିକ୍ ଅଛି, ଅନୁଚର ମାନେ ମନେ ରଖନ୍ତୁ ଚାକର। ଠିକ୍ ଅଛି, ଅନୁଚର ଅର୍ଥ ହେଲା କ'ଣ? ଚାକର। ତାର ଆନ୍ସର୍ ହେଇଯିବ ଆମର କ'ଣ? ଅପସନ୍ ଏ ହେଇଯିବ, କିଙ୍କର ହେଇଯିବ ତାର। ତ ଚାକରର ଅନ୍ୟ ସବୁ ପ୍ରତିଶବ୍ଦ କ'ଣ? ଭୃତ୍ୟ, ରାଇଟ୍, ସେବକ। ଠିକ୍ ଅଛି, କିଙ୍କର ତ ଜାଣିଲେ। ଠିକ୍ ଅଛି, ତାହେଲେ ଅନୁଚରର ପ୍ରତିଶବ୍ଦ କ'ଣ କ'ଣ? କିଙ୍କର, ଚାକର, ଭୃତ୍ୟ, ସେବକ। ଓକେ, ନେକ୍ସଟ ଦିନମଣି। ଦିନମଣି ତାହେଲେ କାହାକୁ କୁହାଯାଏ ଜାଣିଛନ୍ତି ଆପଣ? ଦିନମଣି କାହାର? ସୂର୍ଯ୍ୟଙ୍କୁ କୁହାଯାଏ କି ନାହିଁ? ଦିନମଣି ମାନେ ହେଲେ ସୂର୍ଯ୍ୟ। ଠିକ୍ ଅଛି, ତାଙ୍କର ଏଥି ଭିତରୁ କେଉଁଟା ଅଛି ତାଙ୍କର ପ୍ରତିଶବ୍ଦ? ପ୍ରଭାକର ହେଉଛି ତାଙ୍କର ପ୍ରତିଶବ୍ଦ। ତ ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ମିହିର, ଓକେ, ମାର୍ତ୍ତଣ୍ଡ, ଯେଉଁଗୁଡ଼ାକ ଆପଣ ଜାଣିନାହାନ୍ତି, ପ୍ରଭାକର, ଦିବାକର ଏଗୁଡ଼ା ତ ଆପଣ ବହୁତ ଭଲସେ ଜାଣନ୍ତି, ତ ପ୍ରଭାକର ଅଛି ତ ଆପଣ ଜାଣିଦେବେ, ବଟ୍ ମୁଁ କିଛି ଏକ୍ସଟ୍ରା ୱାର୍ଡ଼ ଗୁଡ଼ାକ କହୁଛି, ରାଇଟ୍? ତ ସେଥିପାଇଁ ଖାତାରେ ଲେଖିଦେଲେ ଭଲ ହେବ। ମାର୍ତ୍ତଣ୍ଡ, ଭାନୁ, ଓକେ, ଏଇଟା କହିଲା କ'ଣ? ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଦିନମଣି, ପ୍ରଭାକର, ମିହିର, ମାର୍ତ୍ତଣ୍ଡ, ଭାନୁ। ଓକେ, ଦେନ୍ ଘୋଟକ। ଘୋଟକ କହିଲେ କ'ଣ? ବହୁତ ଭଲ ଭାବେ ଜାଣିଛନ୍ତି ଆପଣ। ଘୋଟକ କହିଲେ କ'ଣ? ଅଶ୍ୱ, ରାଇଟ୍, ଯାହାକୁ ଆମେ ଘୋଡ଼ା ବୋଲି କହୁଛେ। ଓକେ, ତାର ତ କେଉଁଟା ହେଇଯିବ? ତରଙ୍ଗ ହେବ ନା ତୁରଙ୍ଗ ହେବ? ରସାତପନ ତ ଆଦୌ ନୁହଁ। ତରଙ୍ଗ ହେବ ନା ତୁରଙ୍ଗ ହେବ? ମନେ ରଖନ୍ତୁ ତୁରଙ୍ଗ ହେବ, ତରଙ୍ଗ ନୁହଁ, ତରଙ୍ଗଟା ଢେଉର। ଓକେ, ତ ଆଉ କ'ଣ କ'ଣ ତାର ହେଇଯିବ? ତୁରଗ ହେବ, ଓକେ, ଆଉ ଗୋଟେ ହେଇଯିବ ହୟ, ଆଉ ଗୋଟେ ହେଇଯିବ ବାଜି। ଠିକ୍ ଅଛି, ତାହେଲେ ଅଶ୍ୱର ଘୋଡ଼ା, ଘୋଟକ, ତୁରଙ୍ଗ, ତୁରଗ, ହୟ, ବାଜି। ଓକେ, ନେକ୍ସଟ ଚିତ୍ରଭାନୁ। ଚିତ୍ରଭାନୁ କହିଲେ ଫାର୍ଷ୍ଟ କ'ଣ? ଆମେ ଚିତ୍ରଭାନୁର ଅର୍ଥ ଭାଷା ଜାଣିବା। ଚିତ୍ରଭାନୁ କହିଲେ ଅଗ୍ନି। ଓକେ, ଅଗ୍ନିଙ୍କୁ ଚିତ୍ରଭାନୁ କୁହାଯାଏ। ଅପସନ୍ରେ ଡାଇରେକ୍ଟ ଆନ୍ସର୍ ଅଛି, ଅଗ୍ନି ହେଇଯିବ ଆମର ଆନ୍ସର୍। ତାର ଅନ୍ୟାନ୍ୟ ସବୁ ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ମନେ ରଖିଥାନ୍ତୁ। ବହ୍ନି, ପାବକ, ବୈଶ୍ୱାନର। ଓକେ, ବୈଶ୍ୱାନର। ଠିକ୍ ଅଛି, ଚିତ୍ରଭାନୁ ହେଉଛି ଅଗ୍ନି, ଅଗ୍ନିର ପ୍ରତିଶବ୍ଦ ଚିତ୍ରଭାନୁ, ଅଗ୍ନି, ବହ୍ନି, ପାବକ, ବୈଶ୍ୱାନର। ଓକେ, ଦେନ୍ ନିମ୍ନଗା। ନିମ୍ନଗା କ'ଣ? ସରି, ନିମ୍ନଗା କହିଲେ କ'ଣ ତାହେଲେ ମନେ ରଖିଥାନ୍ତୁ, ଯେଉଁଟା ତଳକୁ ବହୁଛି ତାକୁ ନିମ୍ନଗା କୁହାଯାଏ, ରାଇଟ୍? ତ ସେଥିପାଇଁ ତ ନିମ୍ନଗା କ'ଣ ହେଇଯିବ? ନିମ୍ନଗାର ଅର୍ଥ ହେଉଛି କ'ଣ? ନଦୀ। ତ ତଳକୁ ବହୁଛି ନା, ସେଥିପାଇଁ ନିମ୍ନଗା ଅର୍ଥାତ୍ ନଦୀ। ଓକେ, ତ ତଟିନୀ, ସର, ଖଗ, ପୁଷ୍କର, ତପନି କ'ଣ ହେଇଯିବ? ତଟିନୀ। ଓକେ, ତ ନଦୀର ଅନ୍ୟାନ୍ୟ ନାଁ ସବୁ କ'ଣ କ'ଣ? ଯେମିତି ଆମର ସ୍ରୋତସ୍ୱିନୀ, ଓକେ, ସ୍ରୋତସ୍ୱିନୀ, ଦେନ୍ କଲ୍ଲୋଳିନୀ, କଲ୍ଲୋଳିନୀ। ଠିକ୍ ଅଛି, ମନେ ରଖିବେ, ନିମ୍ନଗା ମାନେ ହେଉଛି ନଦୀ। ତ ନଦୀର ତଟିନୀ, ସ୍ରୋତସ୍ୱିନୀ, କଲ୍ଲୋଳିନୀ। ଓକେ, ଦେନ୍ ନେକ୍ସଟ ମଧୁପ। ମଧୁପ କହିଲେ କ'ଣ? ମହୁ। ମଧୁପ କହିଲେ ମହୁ ନାହିଁ, ମଧୁପ କହିଲେ କ'ଣ? ଭ୍ରମର। ଓକେ, ମଧୁପ କହିଲେ ଭ୍ରମର। ତା ଭିତରୁ କେଉଁଟା ହେଇଯିବ? ମନେ ରଖନ୍ତୁ, ଅଳି ହେଇଯିବ ତାର ଆନ୍ସର୍। ଓକେ, ମଧୁପ କହିଲେ ଅଳିକୁ ବୁଝାଏ, ଅର୍ଥାତ୍ ଭ୍ରମରକୁ ବୁଝାଏ। ଠିକ୍ ଅଛି। ତାର ଅନ୍ୟ କ'ଣ ହେଇଯିବ? ଭୃଙ୍ଗ ଗୋଟେ ହେଇଯିବ ୱାର୍ଡ଼, ଭୃଙ୍ଗ ଗୋଟେ ପ୍ରତିଶବ୍ଦ ହେବ। ଠିକ୍ ଅଛି। ଅଳି, ଭ୍ରମର, ଭୃଙ୍ଗ, ମଧୁପ। ଓକେ, ବଟ୍ ଏଇଟା ମଧୁପଟା ଦୀର୍ଘକାର ହେବ। ଓକେ, ଏଇଟା ଭୁଲରେ ଅଛି, ଏଇଟା ମଧୁପ ଦୀର୍ଘଇକାର ହେବ। ଠିକ୍ ଅଛି। ଦେନ୍ ବ୍ରତତୀ। ବ୍ରତତୀ କହିଲେ କ'ଣ? ପ୍ରଥମେ ବ୍ରତତୀର ଅର୍ଥ ହେଉଛି, ଫାର୍ଷ୍ଟ ଆମେ ବୁଝିବା, ବ୍ରତତୀ ଅର୍ଥ ହେଉଛି କ'ଣ? ଲତା। ଠିକ୍ ଅଛି। ବ୍ରତତୀ ମାନେ ହେଉଛି ଲତା। ଆନ୍ସର୍ ଅଛି ଆମର ଡାଇରେକ୍ଟ ଆନ୍ସର୍ ବି ହେଇଯିବ। ତ ତାର ଅନ୍ୟ ୱାର୍ଡ଼ ସବୁ ମନେ ରଖନ୍ତୁ, କ'ଣ ସେଟା? ଲତିକା, ବଲ୍ଲି। ଓକେ, ବ୍ରତତୀ ଲତା, ଲତା, ଲତିକା, ବଲ୍ଲି। ଠିକ୍ ଅଛି। ଦେନ୍ ଅୟନ। ଅୟନ କହିଲେ କ'ଣ? ଅୟନ କହିଲେ ମନେ ରଖିଥାନ୍ତୁ, ଅୟନ କାହାକୁ କୁହାଯାଏ? ବାୟୁକୁ କୁହାଯାଏ। ଠିକ୍ ଅଛି, ବାୟୁକୁ ଅୟନ କୁହାଯାଏ। ଆ ଭିତରେ ବି ଜାଣିପାରିବେ କି କେଉଁଟା ଅଛି? ଆପଣମାନେ ତ ବାୟୁର ନର୍ମାଲି ଜାଣିଥିବେ ଅନଳ, ରାଇଟ୍, ପବମାନ। ଆ ଭିତରୁ କେଉଁଟା ହେବ? ପ୍ରଭଞ୍ଜନ ହେଇଯିବ ତାର ପ୍ରତିଶବ୍ଦ। ଅୟନର ପ୍ରତିଶବ୍ଦ ତାହେଲେ କ'ଣ ହେବ? ପ୍ରଭଞ୍ଜନ। ଓକେ, ବାୟୁ, ଅନଳ, ପବମାନ ଏସବୁ ଆପଣ ଜାଣିଛନ୍ତି। ଅନିଳ, ଅନିଳ। ଓକେ, କଳାକର। କଳାକର କହିଲେ କ'ଣ? କଳାକର କହିଲେ ଫାର୍ଷ୍ଟ କଳାକର କାହାକୁ କୁହାଯାଏ? ମନେ ରଖିଥାନ୍ତୁ, ଚନ୍ଦ୍ରଙ୍କୁ କୁହାଯାଏ। କଳାକର କାହାକୁ କୁହାଯାଏ? ଚନ୍ଦ୍ରକୁ। ତାହେଲେ ଆ ଭିତରୁ କେଉଁଟା ହେଇଯିବ? ମନେ ରଖିଥାନ୍ତୁ, ଔଷଧୀଶ। ଔଷଧୀଶ ହେଇଯିବ ଚନ୍ଦ୍ରଙ୍କର କ'ଣ ପ୍ରତିଶବ୍ଦ। ଅନ୍ୟ ସରକ ସବୁ କ'ଣ? ଶଶଧର, ରାଇଟ୍, ଶଶଧର, ଜହ୍ନ ତ ଆପଣ ଜାଣିଛନ୍ତି, ଜାହ୍ନବୀ ନୁହଁ, ଜାହ୍ନବୀ ହେବନି, ଜହ୍ନ। ତାପରେ ଶଶୀ ତ ଜାଣିଛନ୍ତି, ଶଶାଙ୍କ, ରାଇଟ୍, ମୃଗାଙ୍ଗ, ମୃଗାଙ୍ଗ। ଓକେ, ତାହେଲେ କଳାକର ହେଉଛି ଚନ୍ଦ୍ରକୁ କୁହାଯାଏ, ଚନ୍ଦ୍ର ଯାହାକୁ ଜହ୍ନ ବୋଲି କୁହାଯାଏ, ତ ତାଙ୍କର ହେଉଛି ଔଷଧୀଶ, ଶଶଧର, ଶଶୀ, ଶଶାଙ୍କ, ମୃଗାଙ୍ଗ, ରାଇଟ୍। ଓକେ, ଦେନ୍ ବାଞ୍ଛା। ବାଞ୍ଛା କହିଲେ କ'ଣ? ବାଞ୍ଛା କହିଲେ କ'ଣ? ଯେଉଁଟାକୁ ଇଚ୍ଛା କୁହାଯାଏ, ରାଇଟ୍। ବାଞ୍ଛା କହିଲେ ଇଚ୍ଛା। ତାହେଲେ ଆ ଭିତରୁ କେଉଁଟା ଜାଣିପାରୁଛନ୍ତି? ଶ୍ରବଣ ତ ହେବନି, ଅନ୍ତରୀକ୍ଷ ବି ନୁହଁ। ମନେ ରଖିଥାନ୍ତୁ, ବାସନା। ଇଚ୍ଛାର ପ୍ରତିଶବ୍ଦ ହେଉଛି କ'ଣ? ବାସନା। ଓକେ, ତ ତାର ଅନ୍ୟ ସବୁ ଅର୍ଥ ଗୁଡ଼ିକ କ'ଣ କ'ଣ ମନେ ରଖିଥାନ୍ତୁ। ଅଭିଳାଷ ହେବ କି ନାହିଁ ଇଚ୍ଛାର? ସ୍ପୃହା। ଓକେ, ବାସନା ତ ଲେଖା ଅଛି। ତ ବାଞ୍ଛା, ଇଚ୍ଛା, ଇଚ୍ଛାର ପ୍ରତିଶବ୍ଦ ବାଞ୍ଛା, ବାସନା, ଅଭିଳାଷ, ସ୍ପୃହା। ଓକେ, ଦେନ୍ ଅମିୟ। ଅମିୟ କହିଲେ କ'ଣ? ଅମିୟ କହିଲେ ମନେ ରଖିଥାନ୍ତୁ ଅମୃତ। ଅମିୟ କାହାକୁ କୁହାଯାଏ? ଅମୃତକୁ କୁହାଯାଏ। ଓକେ, ତାର ହେଇଯିବ କ'ଣ? ସୁଧା। ମୁଁ ଅଲଗା ଅପସନ୍ ଗୁଡ଼ାକ ଆପଣଙ୍କ ପାଇଁ ଏଥିପାଇଁ ମାନେ ଡିସ୍କସନ୍ କରୁନି, because question ସବୁ ଆଗକୁ ଅଛି, ସେଥିପାଇଁ ମୁଁ ଏଟାକୁ ଡିସ୍କସନ୍ କରୁନି, ସେଥିପାଇଁ ଆନ୍ସର୍ କହିକି ଯାଉଛି। ହୁତାସନ ମାନେ ତ ଜାଣିଛନ୍ତି ଆପଣ ଅଗ୍ନି। ଓକେ, ଲୋଚନ ମାନେ ତ ପଦ୍ମ ଜାଣିଛନ୍ତି, ବଟ୍ ଆଗକୁ ଅଛି, ସେଥିପାଇଁ ମୁଁ ଏରା କିଛି ଡିସ୍କସନ୍ କରୁନି। ତ ମୁଁ କହି କହି ଯଦି ଯିବି ଆପଣମାନଙ୍କୁ ସେଇଥିରେ ରିଭିଜନ୍ ହେଇଯିବ। ତ ଅପସନ୍ ଗୁଡ଼ାକ ବି ଅଲଗା ଅଲଗା ଇଏରେ ଅଛି। ଠିକ୍ ଅଛି। ତ ଅମିୟର କ'ଣ? ଅମୃତ, ସୁଧା। ଓକେ, ଆଉ କ'ଣ? ପୀୟୁଷ। ଠିକ୍ ଅଛି। ଓକେ, ନେକ୍ସଟ ବାରଣ। ବାରଣ ମୁଁ କହିସାରିଛି ଆଗରୁ ବୋଧେ, କହିଛି ନା କହିନି? କହିନି, କହିଛି, କହିଛି, ଯେଉଁଟା ଆମର ନାଇଁ କହିନି, ସରି। ବାରଣଟା ହେଉଛି କ'ଣ? ହାତୀ। ଠିକ୍ ଅଛି, ମୁଁ ସେଠି ହାତୀ ଆଉ କରି ଯେଉଁ ଦନ୍ତିବଦୀ କହିଥିଲି ନାଇଁ। ଓକେ, ବାରଣ ମାନେ ହେଉଛି କ'ଣ? ହାତୀ। ଠିକ୍ ଅଛି, ତ ତାର ମନେ ରଖିଥାନ୍ତୁ ଦ୍ୱୀପ ହେଇଯିବ ତାର ଆନ୍ସର୍। ବାରଣ କହିଲେ କ'ଣ? ବାରଣର ଏକ୍ଜାକ୍ଟଲି ମିନିଂ ହେଉଛି ହାତୀ, ତ ହାତୀର ପ୍ରତିଶବ୍ଦ ଦ୍ୱୀପ ବି ହେବ, ବାରଣ ବି ହେବ। ଆଉ ଆପଣ ତ ଗଜ ଜାଣିଛନ୍ତି। ଠିକ୍ ଅଛି, ଆଉ ଗୋଟେ ମନେ ରଖିଥାନ୍ତୁ, ମାତଙ୍ଗ କହିଲି ବୋଧେ। ଆଚ୍ଛା ନାଇଁ, ସେଟା ମୃଗାଙ୍କ କହିଥିଲି। ମୃଗାଙ୍କ କାହାର ଥିଲା ନା ଚନ୍ଦ୍ରର। ଠିକ୍ ଅଛି, ଏଇଟା ମାତଙ୍ଗ, ସେଟା ମୃଗାଙ୍ଗ। ଓକେ, ତାପରେ ଆଉ ରହୁଛି କୁଞ୍ଜର। ଠିକ୍ ଅଛି, ତାହେଲେ ହାତୀର କ'ଣ କ'ଣ ହେଲା? ଦ୍ୱୀପ, ଗଜ, ବାରଣ, ମାତଙ୍ଗ, କୁଞ୍ଜର। ଓକେ, ଦେନ୍ ହରି। ହରି କହିଲେ ସେଇ ବାଲା ହରି, ମାନେ ଠାକୁରଙ୍କ ବାଲା ହରି ନାହିଁ। ତ ଏମାନଙ୍କ ଭିତରୁ ହରି କ'ଣ ହେବ? ମନେ ରଖିଥାନ୍ତୁ, ସିଂହ ହେବ। ଠିକ୍ ଅଛି। ହରିର ଅର୍ଥ କ'ଣ ହେଇଯିବ? ସିଂହ, ଯାହାକୁ ଆମେ ପଶୁରାଜ ବୋଲି କହୁଛେ। ଓକେ, ଆଉ ଗୋଟେ ମନେ ରଖିଥାନ୍ତୁ କେଶରୀ, ଠିକ୍ ନାହିଁ? ସିଂହ ତ ଲେଖା ଅଛି, ସିଂହ ଲେଖା ଅଛି। ଆଉ ଗୋଟେ ମନେ ରଖନ୍ତୁ ହର୍ଯ୍ୟକ୍ଷ। ଠିକ୍ ଅଛି। ତାହେଲେ ହରିର ଅର୍ଥ ହେଉଛି ସିଂହ। ସିଂହର ପଶୁରାଜ, କେଶରୀ, ହର୍ଯ୍ୟକ୍ଷ। ଓକେ, ନେକ୍ସଟ ହର୍ଯ୍ୟକ୍ଷ ପଚାରିଛି। ତ ହର୍ଯ୍ୟକ୍ଷର ଆମେ ଯେହେତୁ ଜାଣିଲେ ସିଂହ, ତ ସିଂହର ପ୍ରତିଶବ୍ଦ ହରି, ତ ଡାଇରେକ୍ଟ ଆନ୍ସର ହରି। ଓକେ, ଦେନ୍ ତନୟ। ତନୟ କହିଲେ କ'ଣ? ତନୟ କାହାକୁ କୁହାଯାଏ? ପୁତ୍ରକୁ କୁହାଯାଏ ନା ତନୟ, ଠିକ୍ କି ନାହିଁ? ତ ତନୟ ହେଇଯିବ କ'ଣ? ପୁତ୍ର। ତନୟ ମାନେ ହେଲା ପୁତ୍ର। ତ ଏମାନଙ୍କ ଭିତରୁ କେଉଁଟା ହେବ? ମନେ ରଖିଥାନ୍ତୁ ଆତ୍ମଜ। ଆତ୍ମଜ ହେଇଯିବ କ'ଣ? ପୁତ୍ରର ପ୍ରତିଶବ୍ଦ ଆତ୍ମଜ। ଆଉ ଆତ୍ମଜା ହେଲେ ଝିଅ, ଝିଅ ମାନେ ପୁତ୍ରୀ, ମାନେ ଝିଅକୁ କୁହାଯାଏ ଆତ୍ମଜା। ଠିକ୍ ଅଛି। ଓ ଆଉ ପୁତ୍ରର ଯେମିତି ଆଉ କ'ଣ ସୁତ, ଝିଅର ସେମିତି କ'ଣ ସୁତା, ରାଇଟ୍? ଓକେ, ସୁତ, ନନ୍ଦନ, କୁମର। ଠିକ୍ ଅଛି। ତାହେଲେ ତନୟ ମାନେ ହେଲା ପୁତ୍ର, ପୁତ୍ରର ହେଉଛି ଆତ୍ମଜ। ଆତ୍ମଜ, ସୁତ, ନନ୍ଦନ, କୁମର, ଏରା କହିଲେ କ'ଣ? ପୁତ୍ରର ପ୍ରତିଶବ୍ଦ ସବୁ। ଠିକ୍ ଅଛି। ଦେନ୍ ବିଷ୍ଣୁପଦୀ। ବିଷ୍ଣୁପଦୀ କାହାକୁ କୁହାଯାଏ? ମନେ ରଖିଥାନ୍ତୁ, ବିଷ୍ଣୁପଦୀ କାହାକୁ କୁହାଯାଏ? ଗଙ୍ଗାକୁ କୁହାଯାଏ। ଗଙ୍ଗାକୁ ବିଷ୍ଣୁପଦୀ କୁହାଯାଏ। ତ ଏମାନଙ୍କ ଭିତରୁ ବିଷ୍ଣୁପଦୀ କେଉଁଟା ହେବ? ତ୍ରିପଥଗା। ଠିକ୍ ଅଛି, ତ୍ରିପଥଗା ହେବ। ଅନ୍ୟ ନାଁ ସବୁ କହିଦେଉଛି ଗଙ୍ଗାର, ଭାଗୀରଥି, ଭାଗୀରଥି। ଗଙ୍ଗା ଜାଣିଲେ, ତ୍ରିପଥଗା ଜାଣିଲେ, ଦେନ୍ ଜାହ୍ନବୀ। ମୁଁ କହିଥିଲି ନା ଜହ୍ନର ଜାହ୍ନବୀ ହେବନି, ଜାହ୍ନବୀଟା କାହାର ହେଇଯିବ? ଗଙ୍ଗାଙ୍କର ହେବ। ଠିକ୍ ଅଛି। ବିଷ୍ଣୁପଦୀ, ତ୍ରିପଥଗା, ଭାଗୀରଥି, ଜାହ୍ନବୀ। ଓକେ, ଦେନ୍ ମୃଗାଙ୍ଗ। ମୃଗାଙ୍ଗ ମୁଁ କହିସାରିଛି, ରାଇଟ୍? ମୃଗାଙ୍ଗ କାହାର ତାହେଲେ ମୁଁ କହିଲି? ଶଶଧର ନା ଚନ୍ଦ୍ର। ଠିକ୍ ଅଛି, ଚନ୍ଦ୍ରଙ୍କର ହେଉଛି ମୃଗାଙ୍ଗ। ତ ଆନ୍ସର୍ ହେଇଯିବ କ'ଣ? ଶଶଧର। ଓକେ, ଶଶାଙ୍କ ମୁଁ କହିସାରିଛି, ଶଶାଙ୍କ ସଦୃଶ ଚନ୍ଦ୍ର। ଠିକ୍ ଅଛି, ଜହ୍ନ। କୋରକ। କୋରକ କହିଲେ ତାହେଲେ କ'ଣ? କୋରକ କହିଲେ ମନେ ରଖିଥାନ୍ତୁ, କୋରକ ମାନେ ହେଉଛି ଫାର୍ଷ୍ଟ କଢ଼। କୋରକ ମାନେ ହେଉଛି କ'ଣ? କଢ଼। ତ କଢ଼ର ଏଥିରୁ କ'ଣ ହେଇଯିବ? କଳିକା ହେଇଯିବ ତାର ଆନ୍ସର୍, ରାଇଟ୍? କଳିକା ହେଇଯିବ। ତ ତାର ଅନ୍ୟାନ୍ୟ କ'ଣ ହେଇଯିବ? ଯେମିତି ମନେ ଥାନ୍ତୁ ମୁକୁଳ। କଢ଼ର କୋରକ, କଳିକା, ମୁକୁଳ। ଠିକ୍ ଅଛି। ଦେନ୍ କାଞ୍ଚନ। କାଞ୍ଚନ କହିଲେ କ'ଣ? ଫାର୍ଷ୍ଟ କାଞ୍ଚନର ଅର୍ଥ ବୁଝନ୍ତୁ। କାଞ୍ଚନ ଅର୍ଥ ସ୍ୱର୍ଣ୍ଣ। ଓକେ, ଯେଉଁଟାକୁ ଆମେ ସୁବର୍ଣ୍ଣ ବୋଲି ବି କହୁଛେ, ସୁନା ବୋଲି ବି କହୁଛେ। ଠିକ୍ ଅଛି। ଆଉ ତାର ମନେ ରଖିଥାନ୍ତୁ ହେଇଯିବ ଆଉ କ'ଣ ଆନ୍ସର୍ କିନ୍ତୁ ହେଇଯିବ କ'ଣ? ହେମ। ଠିକ୍ ଅଛି, ହେମ ହେଲା। ତ କାଞ୍ଚନର ଅର୍ଥ ହେଉଛି ସ୍ୱର୍ଣ୍ଣ। ତ ସ୍ୱର୍ଣ୍ଣର ଯଦି ପଚାରିବ ତାହେଲେ ଆପଣ ଯଦି ଏ ଅପସନ୍ ଭିତରୁ କିଛି ବି ଥିବ, କାଞ୍ଚନ, ସୁବର୍ଣ୍ଣ, ସୁନା, ହେମ, ତ ମନେ ରଖିଦେବେ କାଞ୍ଚନ ହେମଟା ମେନ୍ ବେସିକାଲି ମନେ ରଖିବା ଦରକାର। ସୁବର୍ଣ୍ଣ ସୁନା ତ ନର୍ମାଲି ଜାଣିଥିବା କଥା। ଓକେ, କାଞ୍ଚନ ହେମ ହେଉଛି ତାର କ'ଣ ପ୍ରତିଶବ୍ଦ। ଠିକ୍ ଅଛି। ଓକେ, ଦେନ୍ ପୁଣ୍ଡରୀକ। ପୁଣ୍ଡରୀକ କହିଲେ କ'ଣ? ଫାର୍ଷ୍ଟ ପୁଣ୍ଡରୀକ କହିଲେ କ'ଣ? ପଦ୍ମ। ଓକେ, ପୁଣ୍ଡରୀକ କାହାକୁ କୁହାଯାଏ? ପଦ୍ମକୁ କୁହାଯାଏ। ପଦ୍ମକୁ ପୁଣ୍ଡରୀକ ବୋଲି କୁହାଯାଏ। ତାହେଲେ ପଦ୍ମର କ'ଣ? ବାରିଜ, ଲୋଚନ, ରାଜୀବ, ରାଇଟ୍, ସରସିଜ, ସରି। ଓକେ, ତାହେଲେ ଏଠି ଆନ୍ସର୍ ହେଇଯିବ କ'ଣ? ବାରିଜ। ଠିକ୍ ଅଛି। ଆଉ କ'ଣ ହେଇଯିବ? ମୁଁ କହୁଥିଲି ସରସିଜ, ଅବ୍ଜ ଗୋଟେ ଅଛି। ଓକେ, ତ ପଦ୍ମ, ପୁଣ୍ଡରୀକ ମାନେ ହେଉଛି ପଦ୍ମ। ତ ପଦ୍ମର ବାରିଜ, ଲୋଚନ, ରାଜୀବ, ସରସିଜ, ଅବ୍ଜ, ଏରା କହୁଛି ତାର ପ୍ରତିଶବ୍ଦ। ଓକେ, ତୋୟ। ତୋୟ କହିଲେ କ'ଣ? ତୋୟ କହିଲେ କେବେ ତ ଆପଣ ତୋୟ ଶୁଣିଛନ୍ତି କି? ୱାର୍ଡ଼ ଶୁଣିନାହାନ୍ତି ନା? ତ ତୋୟର ମାନେ ହେଉଛି ଜଳ। ଠିକ୍ ଅଛି, ତୋୟର ମାନେ ହେଉଛି ଜଳ। ତ ଜଳର ଏବେ ତ ଆପଣ ଜାଣିଥିବେ, ଜଳର ଯେମିତି କ'ଣ ନୀର ତ ହିଁ ଆମର ଆନ୍ସର୍ ଅଛି। ଆଉ ଜଳର ହେଇଯିବ କ'ଣ? ନୀର। ସରି, ଏଠି ନୀର ତ ହେବନି, ଜଳର ଆନ୍ସର୍ ହେଇଯିବ ଉଦକ। ଠିକ୍ ଅଛି, ଉଦକ, ଉଦକ, ସଲିଳ, ନୀର, ପାଣି। ଠିକ୍ ଅଛି।
ତୋୟ ମାନେ ହେଉଛି ଜଳ। ତ ଜଳର ଉଦକ, ସଲିଳ, ନୀର, ପାଣି, ଆଉ ଆପଣମାନେ ଜାଣିଛନ୍ତି ଯେଉଁଗୁଡ଼ାକ ସେଟା। ସମ୍ପା। ସମ୍ପା କହିଲେ କ'ଣ? ସମ୍ପା ମାନେ ହେଉଛି ଫାର୍ଷ୍ଟ ହେଉଛି ବିଜୁଳି। ଓକେ, ବିଜୁଳି, ଯେଉଁଟାକୁ ଆମେ ଚଞ୍ଚଳା ବୋଲି ବି କହୁଛେ, ଠିକ୍ କି ନାହିଁ? ସୌଦାମିନୀ ବୋଲି ବି କହୁଛେ, ଠିକ୍ ଅଛି। ତାହେଲେ ଏଇଠି ଆନ୍ସର୍ ଅଛି ଚଞ୍ଚଳା। ଓକେ, ତ ସମ୍ପା ମାନେ ହେଉଛି ବିଜୁଳି। ଏଇଟା ମନେ ରଖିଲେ ଆପଣ ସବୁ କରିପାରିବେ। ବଟ୍ ତାର ୱାର୍ଡ଼ ଯଦି ସମ୍ପାର ମିନିଂ ହିଁ ଜାଣିନଥିବେ, ତ ତା ଭିତରୁ କିଛି ବି ଆପଣ କରିପାରିବେନି। ତ ଫାର୍ଷ୍ଟ ସମ୍ପାର ମିନିଂ ଜାଣି ବିଜୁଳି, ଦେନ୍ ତାପରେ ବିଜୁଳି ଜାଣିଗଲେ ଆପଣ ତ ବିଜୁଳିର ବି ସମ୍ପାଟା ମନେ ରଖିବାକୁ ପଡ଼ିବ। ଓକେ, ଦେନ୍ କଳେବର। କଳେବର କହିଲେ କ'ଣ? ଯେମିତି ଠାକୁର ଆମର ନବ କଳେବର ହୁଅନ୍ତି, ମାନେ କ'ଣ? ତାଙ୍କର ଦେହ ତ୍ୟାଗ କରିକି ଅନ୍ୟ ଗୋଟେ ଦେହକୁ ବ୍ରହ୍ମ ଆସେ ନା। ତ କଳେବର ମାନେ କ'ଣ? ଶରୀର। ଓକେ, କଳେବର ମାନେ ହେଲା କ'ଣ? ଶରୀର। ତ ଶରୀରକୁ ଆଉ କ'ଣ ଯେ କାୟ ବୋଲି ବି କୁହାଯାଏ, ଠିକ୍ ଅଛି। ଦେହ ବୋଲି ବି କୁହାଯାଏ। ଦେହଟା ନର୍ମାଲି ମାନେ ଡେଲି ୟୁଜ୍ ୱାର୍ଡ଼, ଠିକ୍ ଅଛି। ଆଉ ବପୁ ବୋଲି ବି କୁହାଯାଏ, ମନେ ରଖିଥାନ୍ତୁ, ଠିକ୍ ଅଛି। ତାହେଲେ କ'ଣ ହେଇଯିବ? କାୟ ହେଇଯିବ କ'ଣ ଆନ୍ସର୍, ଠିକ୍ ନାହିଁ? ଓକେ, କାୟ ହେଇଯିବ ଆନ୍ସର୍। ଦେନ୍ ଅଗ୍ନି। ଅଗ୍ନିର ଅନ୍ୟ କ'ଣ କ'ଣ ସବୁ ୱାର୍ଡ଼ ଅଛି ଆମର ଜାଣିଛେ? ପାବକ, ଅନଳ। ମୁଁ ସେଠି ଅନଳ ବାଉଳ କରିଦେଲି, ବଟ୍ ଅନିଳ ମୁଁ କରେକ୍ଟ କରିନେଇଛି ତାକୁ, ଠିକ୍ ଅଛି। ଅନଳ ହେଲେ ଅଗ୍ନି, ଅନିଳ ହେଲେ ପବନ। ଓକେ, ତ ପାବକ, ଅନଳ, ହୁତାସନ, ବୈଶ୍ୱାନର, ଠିକ୍ ଅଛି। ତାହେଲେ ଆନ୍ସର୍ ହେଇଯିବ କ'ଣ? ବୈଶ୍ୱାନର, ଠିକ୍ ଅଛି। ଓକେ, ଅଚଳ, ଯିଏ ଜମା ଚଳପ୍ରଚଳ ହୁଏ ନାହିଁ, ଅଚଳ ହେଇକି ରହେ, ସ୍ଥିର, ତାକୁ କ'ଣ କୁହାଯାଏ? ପର୍ବତ, ଠିକ୍ ଅଛି, ପର୍ବତ ବୋଲି କୁହାଯାଏ। ତ ପର୍ବତ ଜାଣିଦେଲା ମାନେ ଅଟୋମେଟିକ୍ ଆମର ଶୈଳ ହିଁ ଜାଣିଦେବେ ତାର ଆନ୍ସର୍। ତ ପର୍ବତ, ଠିକ୍ ଅଛି। ତାହେଲେ ଆଉ ପର୍ବତକୁ କ'ଣ କୁହାଯାଏ? ଶିଖର, ଶିଖରୀ, ଶିଖରୀ, ଭୂଧର, ଠିକ୍ ଅଛି, ପାହାଡ଼। ଓକେ, ଦେନ୍ ତ୍ରିଦଶ। ତ୍ରିଦଶ କହିଲେ କ'ଣ? ତ୍ରିଦଶ ମାନେ ହେଲା କ'ଣ? ଫାର୍ଷ୍ଟ ବୁଝନ୍ତୁ ଦେବତା। ତ୍ରିଦଶ କହିଲେ ଦେବତାଙ୍କୁ ବୁଝାଏ। ଓକେ, ତାହେଲେ ତାର ଆନ୍ସର୍ କ'ଣ ହେଇଯିବ? ବିବୁଧ। ବିବୁଧ ହେଲା ପ୍ରେମ, ଯେଉଁ ତ୍ରିଦଶର ପ୍ରତିଶବ୍ଦ ହେଉଛି ବିବୁଧ, ଦେବତା। ତ ଦେବତାଙ୍କୁ ଯଦି ଆମେ ଦେଖିବା, ତାହେଲେ ତାର ଆନ୍ସର୍ କ'ଣ ହେଇଯିବ? ଆଉ ସୁର, ଆମର, ଠିକ୍ ଅଛି, ଦେବତା। ତ୍ରିଦଶ, ବିବୁଧ, ସୁର, ଆମର ରହିଲେ ଦେବତାଙ୍କର ପ୍ରତିଶବ୍ଦ। ଦେନ୍ ଜାହ୍ନବୀ। ଜାହ୍ନବୀ ମୁଁ କହିସାରିଛି କାହାର ଗଲା ଏବେ, କାହାର? ଗଙ୍ଗା କହିଛି ନା? ଗଙ୍ଗା, ତ୍ରିପଥକା କହିଥିଲି, ଆଉ କ'ଣ କହିଥିଲି? ଭାଗୀରଥୀ କହିଥିଲି, ଆଉ କ'ଣ କହିଥିଲି? ବିଷ୍ଣୁପଦୀ କ୍ୱେଶ୍ଚିନ୍ ଥିଲା, ବିଷ୍ଣୁପଦୀ। ଆଉ ଗୋଟେ ଥାନ୍ତା ସୁରଧୁନି, ଠିକ୍ ଅଛି। ତାହେଲେ ଆନ୍ସର୍ ହେଇଯିବ କ'ଣ? ତ୍ରିପଥକା। ଓକେ, ଦେନ୍ ଭୂପାଳ। ଭୂପାଳ ପାଇଲେ କ'ଣ? ଭୂପାଳ ମାନେ ହେଉଛି ରାଜା। ଓକେ, ତାଙ୍କୁ ଭୂପ ବୋଲି ବି କୁହାଯାଏ, ମହିପାଳ ବୋଲି ବି କୁହାଯାଏ। ରାଜା ମାନେ ତ ନୃପତି, ଆପଣ ଜାଣିଛନ୍ତି ଭଲସେ। ତ ଆନ୍ସର୍ ହେଇଯିବ କ'ଣ? ନୃପତି, ଠିକ୍ ଅଛି। ରାଜାର ମାନେ ଭୂପାଳ, ମହିପାଳ, ଭୂପ, ନୃପତି, ଏରା କଲେ ରାଜାଙ୍କର ପ୍ରତିଶବ୍ଦ। ଓକେ, ଦେନ୍ ଘସ୍ର, ଘର୍ଷ, ଘର୍ଷ, ଘସ୍ର। ଘସ୍ରର କ'ଣ? ଘସ୍ର ମାନେ ହେଉଛି ଫାର୍ଷ୍ଟ କ'ଣ ଜାଣନ୍ତୁ? ଦିନ। କେବେ ଜାଣିଥିଲେ ଘସ୍ର ମାନେ ହେଉଛି ଦିନ ବୋଲି? ପଢ଼ିଥିବେ ତ ଯେଉଁମାନେ ତ ଡେଫିନେଟଲି ଜାଣିଥିବେ, ମୁଁ ଯେଉଁମାନଙ୍କୁ କହୁଛି ନ ଜାଣିଛନ୍ତି ତ ସେମାନଙ୍କ ପାଇଁ, ଠିକ୍ ଅଛି। ତ ଘସ୍ର ମାନେ ହେଉଛି ଦିନ। ଦିନର ତ ଯେମିତି ଆମେ ଜାଣିଛନ୍ତି ଦିବସ, ରାଇଟ୍, ବାସର, ଠିକ୍ କି ନାହିଁ? ତାହେଲେ ଆନ୍ସର୍ ହେଇଯିବ କ'ଣ? ବାସର। ଓକେ, ଦେନ୍ ରିପୁ। ରିପୁ କହିଲେ କ'ଣ? ରିପୁ କହିଲେ ଶତ୍ରୁ, ଶତ୍ରୁ ଯାହାକୁ କୁହାଯାଏ, ଠିକ୍ ଅଛି, ମନେ ରଖିଥାନ୍ତୁ। ବୈରୀ, ଅରାତି, ଅରି, ଏମାନେ ହେଲେ ରିପୁର ପ୍ରତିଶବ୍ଦ। ତ ରିପୁ ଏଠି କ'ଣ ହେବ? ଅରାତି ହେଇଯିବ, ଅର୍ଥାତ୍ ଶତ୍ରୁକୁ କୁହାଯାଏ। ଠିକ୍ ଅଛି। ଦେନ୍ ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଦିଗର ପ୍ରତିଶବ୍ଦ ନୁହଁ? ଦିଗର ପ୍ରତିଶବ୍ଦ ଏଟା ହର୍ଷଉକାର ହେବ। ଦିଶ, ଦିଗ ମାନେ ତ ଦିଶ ହେବ। ଆଶା କୁମର ଦେଇଛି, ଆଶା କୁକଉ କୁମର। କୁମରର ପ୍ରତିଶବ୍ଦ ହେଉଛି କ'ଣ? ସୁତ, ରାଇଟ୍, ଯେଉଁଟା ଆମର ନନ୍ଦନ ବା ପୁତ୍ରର। ଠିକ୍ ଅଛି, ତ ପୁତ୍ର ଏଇଟା ହେବନି, ତାହେଲେ ଆନ୍ସର୍ ହେଇଯିବ ଆମର କ'ଣ? Option B. But ଦିଶ, କୁକଉ ଆଉ ଆଶା ଏ ତିନିଟାକୁ ହେଉଛି କ'ଣ? ଦିଗର ପ୍ରତିଶବ୍ଦ। ଠିକ୍ ଅଛି, ଦିଗର ପ୍ରତିଶବ୍ଦ ଏସବୁ। ବଟ୍ କୁମର ହେଉଛି କ'ଣ? ପୁତ୍ର। ଠିକ୍ ଅଛି। ଦେନ୍ ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ବପୁର ପ୍ରତିଶବ୍ଦ? ବପୁ ମାନେ ମୁଁ କ'ଣ କହିଥିଲି? କଳେବର, ରାଇଟ୍, କଳେବର କହିଥିଲି, ଯେଉଁଟା କାହାକୁ କୁହାଯାଏ? ଶରୀରକୁ କୁହାଯାଏ। ଆଉ କ'ଣ? କାୟ। ଠିକ୍ ଅଛି, ତାହେଲେ ଆନ୍ସର୍ ହେଇଯିବ କ'ଣ? କାୟ। ଓକେ, ତାହେଲେ ବପୁର ପ୍ରତିଶବ୍ଦ କ'ଣ? କାୟ। ଅହି, ଅହି କହିଲେ କ'ଣ? ଅହି କହିଲେ ଅହିରାଜ, ଲାଇକ୍ ସାପ। ଠିକ୍ ଅଛି, ସାପ, ସାପର କ'ଣ ହେବ? ଭୁଜଙ୍ଗ, ଭୁଜଙ୍ଗମ, ଭୋଗୀ। ଓକେ, ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଭୋଗୀ। ଠିକ୍ ଅଛି, ତାହେଲେ ଅହିର ପ୍ରତିଶବ୍ଦ ହେଉଛି ଭୋଗୀ। କୁଟିଳ, କୁଟିଳ ମାନେ କ'ଣ? ଯେଉଁମାନେ ଖରାପ, ଦୁଷ୍ଟ ପ୍ରକୃତି ଲୋକ, ସେମାନଙ୍କୁ କୁଟିଳ ବୋଲି କୁହାଯାଏ ନା। ତ କୁଟିଳ ହେଇଯିବ। କୁଟିଳର କ'ଣ ଅଛି? ଦୁଷ୍ଟ। ଠିକ୍ ଅଛି, ଆଉ କ'ଣ ହେଇଯିବ? ଖଳ ପ୍ରକୃତିର ଯେଉଁ ଲୋକ ସେମାନଙ୍କୁ କୁହାଯାଏ। ତାହେଲେ କୁଟିଳ, କୁଜନ। ଓକେ, ଆଉ ଗୋଟେ କୁଜନ ଅଛି ଜାଣିଥିବେ, କରେ ଦୀର୍ଘକାର କୁଜନ। ଏଇ କୁଜନ ମାନେ କ'ଣ? କୋଇଲିର ସ୍ୱର। ଠିକ୍ ଅଛି, ଓକେ, ତାହେଲେ କୁଟିଳ କ'ଣ ହେଇଗଲା? ଦୁଷ୍ଟ, ଖଳ, କୁଜନ, ଏଇ କୁଜନ। ଠିକ୍ ଅଛି, ଓକେ। ଦେନ୍ ନିମ୍ନଗା, ନିମ୍ନ ତ ମୁଁ କହିଲି, ନିମ୍ନଗା ଯେଉଁଟା ତଳକୁ ବହିଥାଏ ସେଇଟା। ନିମ୍ନଗା ମାନେ କ'ଣ ଅଛି? ନଦୀ, ସ୍ରୋତସ୍ୱିନୀ, ସ୍ରୋତସ୍ୱତୀ ଲେଖିଦେଇଛି କି? ଓକେ, ତାହେଲେ କ'ଣ ହେଇଯିବ? ସ୍ରୋତସ୍ୱିନୀ। ଓକେ, ଏଇଟା ସ୍ୱିନୀ ହେବ, ସ୍ରୋତସ୍ୱିନୀ। ଠିକ୍ ଅଛି। ଦେନ୍ ମାତଙ୍ଗ, ମାତଙ୍ଗ ମାନେ ତ ମୁଁ ବହୁତ ଥର କହିସାରିଲିଣି। ମାତଙ୍ଗ ମାନେ କ'ଣ? ବାରଣ, ହାତୀ, ଗଜ, ଦୀପ, କରି, କେତେ ସାରା ଅଛି। ଓକେ, ତାହେଲେ କ'ଣ ହେଇଯିବ? ହାତୀ, ଏ ଯେଉଁ ବାରଣ ହେଇଯିବ ମାତଙ୍ଗର। ଠିକ୍ ଅଛି। ଦେନ୍ ରସା କାହାର ପ୍ରତିଶବ୍ଦ? ରସା ମାନେ କ'ଣ? ରସା ମାନେ ଫାର୍ଷ୍ଟ ଜାଣନ୍ତୁ, ରସା ହେଉଛି କ'ଣ? ପୃଥିବୀକୁ କୁହାଯାଏ। ଠିକ୍ ଅଛି, ରସା ହେଉଛି ପୃଥିବୀ। ପୃଥିବୀର ଯେମିତି ଆମେ ଜାଣିଛେ କ'ଣ? ଧରିତ୍ରୀ, ବସୁଧା। ଠିକ୍ ଅଛି, ଓକେ। ଦେନ୍ ଅକୁପାର, ଅକୁପାର କାହାର ପ୍ରତିଶବ୍ଦ? ଅକୁପାର ମାନେ ହେଉଛି କ'ଣ? ସମୁଦ୍ର। ସମୁଦ୍ରର ତ ଜାଣିଛେ ଆମେ କ'ଣ, ଯେଉଁ ସମୁଦ୍ର, ଏଇଟା ଫାର୍ଷ୍ଟ ସମୁଦ୍ର। ଠିକ୍ ଅଛି, ଅକୁପାର ମାନେ ହେଲା ସମୁଦ୍ର, ଯେମିତି ରତ୍ନାକର। ଓକେ, ତାପରେ ଆଉ କ'ଣ? ପାରାବାର। ଠିକ୍ ନାହିଁ? ଠିକ୍ ଅଛି। ଦେନ୍ ପଣ୍ଡିତ, ପଣ୍ଡିତ ତାହେଲେ କାହାକୁ କୁହାଯାଏ? ବର୍ମ, ସୁଧି, କୁଥର, ହୟ। ତାହେଲେ ପଣ୍ଡିତ ସୁଧୀଙ୍କୁ କୁହାଯାଏ। ଠିକ୍ ଅଛି, ପଣ୍ଡିତ ସୁଧୀଙ୍କୁ କୁହାଯାଏ। ଅନ୍ୟ ହେଉଛି ବିଦ୍ୱାନ, ବୁଦ୍ଧ, ପଣ୍ଡିତର ପ୍ରତିଶବ୍ଦ। ଓକେ, ଦେନ୍ ପ୍ରଭଞ୍ଜନ, ପ୍ରଭଞ୍ଜନ ତ ମୁଁ କହିଦେଇଛି। ପ୍ରଭଞ୍ଜନ ମାନେ କ'ଣ? ବାୟୁ। ଓକେ, ପ୍ରଭଞ୍ଜନ ମାନେ ହେଲା ବାୟୁ। ଓକେ, ବାୟୁର କ'ଣ? ଅନିଳ କହିଥିଲି ବୋଧେ ନା, ପବମାନ ହେଇଯିବ। ଠିକ୍ ଅଛି। ରାଜୀବଦ କାହାର? ପଦ୍ମ। ଅଣ୍ଡଜ କାହାର? ପକ୍ଷୀ। ଅଣ୍ଡଜ ମାନେ ହେଲା ପକ୍ଷୀ, ଯେଉଁମାନେ ଅଣ୍ଡା ଦିଅନ୍ତି ସେମାନେ ଅଣ୍ଡଜ ପ୍ରଭୃତି, ତ ପକ୍ଷୀ। ଓକେ, ତ ବାୟୁ, ଅନିଳ, ପ୍ରଭଞ୍ଜନ, ପବମାନ ହେଇଗଲା। ଓକେ, ପ୍ରତ୍ୟୁଷ, ପ୍ରତ୍ୟୁଷ ମାନେ କ'ଣ? ସକାଳ। ଓକେ, ତାହେଲେ କ'ଣ ହେଇଯିବ? ପ୍ରାତଃ। ଠିକ୍ ନାହିଁ? ପ୍ରଭାତ।
ସକାଳ। ଓକେ, ଦେନ୍ ଅନେକପ। ଅନେକପ କହିଲେ କ'ଣ? ସେଇ ଅନେକପ କହିଲେ ବି ସେଇ ହାତୀକୁ ହିଁ ବୁଝାଏ। ଓକେ, ହାତୀର ମୁଁ କହିସାରିଛି ଏତେ ଥର, ମାତଙ୍ଗ। ଓକେ, ବାରଣ ହେଇଯିବ। ସହସ୍ରାଂଶୁ। ସହସ୍ରାଂଶୁ କାହାକୁ କୁହାଯାଏ? ସହସ୍ରାଂଶୁ ସୂର୍ଯ୍ୟଙ୍କୁ କୁହାଯାଏ। ଓକେ, ସହସ୍ରାଂଶୁ ସୂର୍ଯ୍ୟଙ୍କୁ କୁହାଯାଏ। ସୂର୍ଯ୍ୟଙ୍କର ଯେମିତି ଅଂଶୁମାନ, ଅଂଶୁମାଳୀ, ଦିବାକର, ପ୍ରଭାକର। ଓକେ, ଦେନ୍ ହେଉଛି ମାର୍ତ୍ତଣ୍ଡ, ଭାନୁ। ହେଇଗଲା। ତାହେଲେ ଆନ୍ସର୍ ହେଇଯିବ କ'ଣ? ଅଂଶୁମାଳୀ। ଠିକ୍ ଅଛି। ଦେନ୍ ପିଅର। ପିଅର କହିଲେ କ'ଣ? ପିଅର କହିଲେ କ'ଣ? ପିତା, ଅର୍ଥାତ୍ ବାପାଙ୍କୁ କୁହାଯାଏ। ଠିକ୍ ଅଛି। ଜନକ। ଆଉ ଗୋଟେ ମନେ ରଖିଥାନ୍ତୁ, ତାତ। ଠିକ୍ ଅଛି। ତ ପିଅରଙ୍କ ଅର୍ଥ ହେଲା ପିତା। ତାର ଆନ୍ସର୍ ହେଇଯିବ ଆମର କ'ଣ? Option A is correct answer. Peer ପିତା, ବାପା, ଜନକ, ତାତ। ଓକେ, ଦେନ୍ ପତତ୍ରୀ। ପତତ୍ରୀ କହିଲେ କ'ଣ? ଅଣ୍ଡଜ, ଯେଉଁଟା ଆମେ ପକ୍ଷୀ ବୋଲି କହିଲେ ହେଲା। ପତତ୍ରୀ ମାନେ ହେଲା ପକ୍ଷୀ। ଠିକ୍ ଅଛି। ଅଣ୍ଡଜ ତ ଜାଣିଲେ ଆପଣ ଆନ୍ସର୍। ଆଉ ଯେମିତି ଆମେ ଜାଣିଛେ ବିହଗ, ବିହଙ୍ଗମ, ବିହଙ୍ଗ, ଖଗ। ଓକେ, ପକ୍ଷୀ, ଚଢ଼େଇ, ଆନ୍ସର୍ ହେଇଯିବ କ'ଣ? ଅଣ୍ଡଜ। ଓକେ, ଦେନ୍ ଚାପ। ଚାପ କହିଲେ କ'ଣ? ମନେ ରଖିଥାନ୍ତୁ, ଧନୁ। ଧନୁ ତୀରକୁ ଚାପ ବୋଲି କୁହାଯାଏ, ଧନୁ। ଓକେ, ତାକୁ କୋଦଣ୍ଡ ବୋଲି ମଧ୍ୟ କୁହାଯାଏ। ଓକେ, କୋଦଣ୍ଡ। ଆଉ ଗୋଟେ ମନେ ରଖିଥାନ୍ତୁ, କାମୁର୍କ। ଓକେ, ଦେନ୍ ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ସକାଳର ପ୍ରତିଶବ୍ଦ ନୁହଁ? ଉଷା, ପ୍ରାତଃ, ପ୍ରଦୋଷ, ପ୍ରଭାତ। ଉଷା, ପ୍ରାତଃ, ପ୍ରଭାତ ହେଉଛି ତିନିଟା ହେଉଛି ସକାଳର, ବଟ୍ ପ୍ରଦୋଷଟା କାହାର? ସନ୍ଧ୍ୟାର। ରାଇଟ୍, ପ୍ରଦୋଷଟା ସନ୍ଧ୍ୟାର ପ୍ରତିଶବ୍ଦ ନା? ଓକେ, ତ ଉଷା, ପ୍ରାତଃ, ପ୍ରଭାତ ତିନିଟାକ ସକାଳର, ବଟ୍ ନୁହଁ। ଆମର ଆନ୍ସର୍ ହେଇଯିବ କ'ଣ? Option C. Okay, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ବୃକ୍ଷର ପ୍ରତିଶବ୍ଦ ନୁହେଁ ଚିହ୍ନଟ କର। ତ ଏମାନଙ୍କ ମଧ୍ୟରୁ ବୃକ୍ଷର ନୁହଁ, ପାଦପ, ବିଟପି, ପାଦକ, ଭୃଙ୍ଗ ଦେଇଛି, ତ କେଉଁଟା ହେବନି? ମନେ ରଖିଥାନ୍ତୁ, ପାଦକ, ବିଟପି, ପାଦକ ତିନିଟା ହେଉଛି କ'ଣ? ବୃକ୍ଷର ପ୍ରତିଶବ୍ଦ, ବଟ୍ ଭୃଙ୍ଗଟା ନୁହଁ। ତାପରେ ଆନ୍ସର୍ ହେଇଯିବ କ'ଣ? Option D. Okay, ତାହେଲେ ଭୃଙ୍ଗଟା କାହାର ପ୍ରତିଶବ୍ଦ? ମନେ ରଖିଥାନ୍ତୁ, ଭଁର। ଭଁରର ପ୍ରତିଶବ୍ଦ ହେଉଛି ଭୃଙ୍ଗ, ଯେଉଁଟାକୁ ଭ୍ରମର ବୋଲି କୁହାଯାଏ, ମଧୁପ। ଠିକ୍ ଅଛି। ଆଉ ଗୋଟେ ହେଉଛି ମିଳିନ୍ଦ। ଓକେ, 50 କ୍ୱେଶ୍ଚିନ୍ ହେଇଥିଲା। ଯେଉଁମାନେ ବି ସିନୋନିମ୍ସ ବା ପ୍ରତିଶବ୍ଦ କହିଥିଲେ ଆଣିବା ପାଇଁ, ସେମାନେ ଯେଉଁମାନେ ବି କ୍ଲାସ୍ କରୁଛନ୍ତି ତ ସେମାନଙ୍କ ପାଇଁ ଥିଲା। ଓକେ, ତ ଯେଉଁମାନେ ବି କ୍ଲାସ୍କୁ ନୋଟ୍ସ କରିଦେଇଛନ୍ତି ତ ଆହୁରି ଭଲ କଥା, ବଟ୍ କ୍ଲାସ୍ ଏମିତି ଜଏନ୍ କରୁଥାନ୍ତୁ। ତ କ'ଣ କ'ଣ କେମିତି କେଉଁ କେଉଁ ସବଜେକ୍ଟରେ ଆମେ ପଢ଼ିବା, ଆପଣମାନେ କମେଣ୍ଟ ସେକ୍ସନରେ କହିଲେ ମୁଁ ଆପଣମାନଙ୍କୁ ସେଇ ଅନୁସାରେ କ୍ୱେଶ୍ଚିନ୍ ଆଣିଦେବି। ଠିକ୍ ଅଛି। ଓକେ, ସୋ କ୍ଲାସ୍କୁ ଆଜି ଏଇଠି ରଖିବା। Thank you. Okay, thank you so much. ଯେଉଁମାନେ ବି କ୍ଲାସ୍ରେ ଅଛନ୍ତି ଆଣ୍ଡ ଯେଉଁମାନେ ଲାଇକ୍ କରିନାହାନ୍ତି ସେମାନେ ଲାଇକ୍ ଆଉ ସେୟାର କରିନିଅନ୍ତୁ, ଆଣ୍ଡ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, କ୍ଲାସ୍ ଡେଲି ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଖାଲି ସବସ୍କ୍ରାଇବ୍ କଲେ ହେବନି, ନୋଟିଫିକେସନ୍ ପାଇବା ପାଇଁ ହେଲେ ଆପଣଙ୍କୁ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଓକେ, ତ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ତାକି ଆପଣ ଡେଲି ଡେଲି କ୍ଲାସ୍ କେତେବେଳେ ହେଉଛି ଜାଣିନେବେ। Okay, so thank you guys, thank you for attending the class, thank you.